ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବେ ଏମ୍ବିକେ ସିଆର୍ପି ନିଯୁକ୍ତି ନେଇକି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। 2 ଦିନ ପୂର୍ବରୁ କିଛି ଏମ୍ବିକେ ସିଆର୍ପି ମଧ୍ୟ ମାହାଙ୍ଗା ବ୍ଲକରେ ଧାରଣା ଦେଇଥିଲେ ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥାରେ ଯେଉଁ 14ଟି ପଞ୍ଚାୟତରେ ଅନିୟମିତତା ଭାବେ ଏମ୍ବିକେ ସିଆର୍ପି ନିଯୁକ୍ତି କରାଯାଇଛି ଏବଂ ଦଳୀୟ ଭିତରେ, ପୂର୍ବ ସରକାରର ଦଳୀୟ ଭିତରେ ମଧ୍ୟ ଏମ୍ବିକେ ସିଆର୍ପି ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ନେଇ ମଧ୍ୟ ସେ ପ୍ରତିବାଦରେ ଆଜି ମଧ୍ୟ ଶତାଧିକ ମହିଳା ମାହାଙ୍ଗା ବ୍ଲକ ପରିସରରେ ମଧ୍ୟ ଧାରଣାରେ ବସିଛନ୍ତି। ବିଡିଓ, ମାହାଙ୍ଗା ବିଡିଓ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର, କାହିଁକି ଧାରଣାରେ ବସିଛନ୍ତି ଶତାଧିକ ମହିଳା। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ବସିଛନ୍ତି? ପୂର୍ବରୁ ମଧ୍ୟ ଆପଣଙ୍କର ଯିଏ ମାହାଙ୍ଗା ବ୍ଲକର ଏମ୍ବିକେ ସିଆର୍ପି 2 ଦିନ ହେବ ଧାରଣାରେ ବସିଥିଲେ, ଆପଣ ମଧ୍ୟ ଧାରଣାରେ ବସିଛନ୍ତି, କ'ଣ କାରଣ?
ମୋ ନାଁ ହେଉଛି ବର୍ଣ୍ଣଲତା ମହାରଣା, ଜଳେଶ୍ୱରପୁର ପଞ୍ଚାୟତ। ଆମେ ଆଜି ସେହି ଯେଉଁ 37 ପଞ୍ଚାୟତ, 37 ପଞ୍ଚାୟତରୁ ଆମର 11 ପଞ୍ଚାୟତ ନିଯୁକ୍ତି ହେଇନାହିଁ, ଆଉ 14 ପଞ୍ଚାୟତ ଇଲିଗାଲି କରାହେଇଛି, ଯାହାକୁ ମାନେ ଦଳୀୟ ଭିତ୍ତିରେ ତ କରିଛନ୍ତି, ଦଳୀୟ କାର୍ଯ୍ୟକ୍ରମ ପ୍ରଚାରରେ କରିଛନ୍ତି, ୟୁନିଫର୍ମ ପିନ୍ଧିକି ସେମାନେ ଧାରଣାରେ ବସିଥିଲେ। ତା ସହିତ ଆମେ ବି ଦେଖିଛୁ, ଯଦି ସେମାନଙ୍କୁ ଦରମା କରାଯାଇ ନାହିଁ, ଦରମା ଦିଆହେଇଛି 2 ମାସର, କିନ୍ତୁ ସେମାନେ ପୋଷ୍ଟିଂ ପାଇନାହାନ୍ତି, ଦରମା କେମିତି ଦେଲେ? ଯଦି ଦରମା ଦେଲେ ତାହେଲେ ୟୁନିଫର୍ମ ଦେଇଛନ୍ତି, ୟୁନିଫର୍ମ ଦେଲେ ତାହେଲେ ସେଠି ଧାରଣାରେ ବସିଥିଲେ କାହିଁକି? ଆମ କହିବା କଥା ବିଡିଓ ମହୋଦୟ
କଣ ଆପଣଙ୍କର ଦାବି ରହିଛି? ଆପଣମାନେ ମଧ୍ୟ ବସିଛନ୍ତି, କ'ଣ ଦାବି ରହିଛି?
ଆମର ଦାବି ଅଛି, ସେ 14 ପଞ୍ଚାୟତ ସହିତ ଆଉ 11 ପଞ୍ଚାୟତର ନିଯୁକ୍ତି କରାଯାଉ। ସେ 14 ପଞ୍ଚାୟତ
ଯୋଉ 14 ପଞ୍ଚାୟତର ହେଇଛି, ନିଯୁକ୍ତି ହେଇଛି, ସେଟା ଲିଗାଲି ହେଇଛି ନା ଇଲିଗାଲି ହେଇଛି?
ଇଲିଗାଲି କରାହେଇଛି। ସେଇଟାକୁ ଆମେ ଚାହୁଁଛୁ କଲେକ୍ଟର ମହୋଦୟ ତଦନ୍ତ କରିକି, ବିଡିଓଙ୍କ ଜରିଆରେ ଜଣେଇଲୁ ଯେ ତଦନ୍ତ କରିକି ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଆଉ ଠିକ ଲୋକଙ୍କୁ ହିଁ ରଖନ୍ତୁ।
ଆପଣ ଦେଖୁଥିଲେ, ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ 14 ପଞ୍ଚାୟତର ମହିଳାମାନେ 2 ଦିନ ହବ ଲଗାତାର 2 ଦିନ ଭାବେ ଅନଶନରେ ବସିଥିଲେ, ସେ 14 ପଞ୍ଚାୟତର ଏମ୍ବିକେ ସିଆର୍ପିଙ୍କ ଯୋଉ ନିଯୁକ୍ତି କରାଯାଇଛି ତା ଭିତରେ ଅନିୟମିତତା ହେଇଛି, ଘୋଟାଲା ହେଇଛି, ସେ ନେଇ ମଧ୍ୟ ଏମାନେ ପ୍ରତିବାଦରେ ବସିଛନ୍ତି। ଆମେ ଆଉ ଜଣେ ମହିଳା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ବସିଛନ୍ତି ଧାରଣାରେ?
ଆମେ ତ ଦେଖନ୍ତୁ, ଦୀର୍ଘ 3 ଦିନ ହେଲା ଯେଉଁ 14 ପଞ୍ଚାୟତରେ ଏମ୍ବିକେ ସିଆର୍ପି ବସିଲେ ଧାରଣାରେ ଯେ ଆମକୁ ଦରମା ଦିଆଯାଉ। ଯଦି ତାଙ୍କୁ ନିଯୁକ୍ତି ଦିଆହେଇଥିଲା ତ ଦରମା ସେମାନେ କାହିଁକି ପାଇଲେନି? ଯଦି ଆମେ ଚାହୁଁଛୁ ସେ ଯେଉଁ 14 ପଞ୍ଚାୟତର ଏମ୍ବିକେ ସିଆର୍ପିଙ୍କୁ ସେମାନେ ନିଯୁକ୍ତି ଦେଇଥିଲେ, ଦଳୀୟ ଭିତରେ ତ ଏକରେ ଦେଇଥିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ମୋର ଉପଯୁକ୍ତ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ସେ 14 ପଞ୍ଚାୟତରେ ଆଉ ଥରେ ସେଟାକୁ ତଦନ୍ତ କରିବା ପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଲୁ କଲେକ୍ଟରଙ୍କୁ ଦେବା ପାଇଁ। ବିଡ଼ିଓ ବି ଆମକୁ କହିଲେ ଯେ ସେ ଦାବିପତ୍ର କଲେକ୍ଟରଙ୍କୁ ଦେବେ, ବାକି ତଦନ୍ତ କରିବେ, ଉପଯୁକ୍ତ ନ୍ୟାୟ ଦେବେ ଆଉ ମା ମାନଙ୍କୁ।
ଆପଣଙ୍କ ଆଶା, ଆପଣ ନ୍ୟାୟ ପାଇବେ?
ହଁ, ଆମେ ନିଶ୍ଚିନ୍ତ ବିଡ଼ିଓଙ୍କ ଆଶା ରଖିଛୁ ନ୍ୟାୟ ଦେବେ। ନହେଲେ ଭବିଷ୍ୟତରେ ନ୍ୟାୟ ଯଦି ନ ପାଇବୁ, ଏ ମା ମାନଙ୍କ ବହୁତ କିଛି କରିପାରିବେ।
ଆପଣ କେମିତି ଜାଣିଲେ ଏଇଟା ଦଳୀୟ ଭିତରେ ହେଇଥିଲା ବୋଲି?
ଆଜ୍ଞା।
କେମିତି ଜାଣିଲେ?
ଦଳୀୟ ଭିତରେ ଯଦି ନ ହେଇଥିଲା ତାହେଲେ କୁହନ୍ତୁ, ଏ ବିଧାୟକ 6 ମାସ ହେଲା ଆସିଲେ, ସେ 2 ବର୍ଷ ହେଲା କହୁଛନ୍ତି ଆମେ ଦରମା ପାଇନୁ। ଯଦି ନିଯୁକ୍ତି ହେଲେ 2 ମାସର ଦରମା ତାଙ୍କୁ କିଏ ଦେଇଥିଲା? ସେ ତ ନିଯୁକ୍ତି ପାଇନଥିଲେ, ତାଙ୍କୁ ଦରମା ଦେଲା କିଏ? ସେ ୟୁନିଫର୍ମ କୋଉଠୁ ଆଣି ପିନ୍ଧିଲେ? କେମିତି ହେଲା? ସେମାନେ ତ ପୂର୍ବ ଇଲେକ୍ସନରେ ଭୋଟ ବ୍ୟାଙ୍କ ବୁଲି ବୁଲିକିରି ବିଧାୟକଙ୍କ ପ୍ରଚାର ପ୍ରସାରରେ ଲାଗିଥିଲେ, ତାଙ୍କ ପୋଷ୍ଟର ବ୍ୟାନର ମାରୁଥିବାର ଆମେ ବି ଦେଖିଛୁ।
ପୂର୍ବତନ ବିଧାୟକ?
ଆଜ୍ଞା।
କଣ କରୁଥିଲେ ପ୍ରଚାର?
ପ୍ରଚାର କରୁଥିଲେ।
ସେମାନେ ଏମ୍ବିକେ ସିଆରପି ସେମାନେ
ସେମାନେ ବି କରୁଥିଲେ ଯେ ଭୋଟ ଦିଅ। ସେମାନେ ତାଙ୍କୁ ନିଯୁକ୍ତି ଏଇଥିପାଇଁ ଦେଇଥିଲେ ତାଙ୍କ ଭୋଟ ବ୍ୟାଙ୍କଟାକୁ ବଢେଇବା ପାଇଁ ମହିଳାମାନଙ୍କ ଦ୍ୱାରା।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଯେଉଁ ମହିଳାମାନେ ପ୍ରତିବାଦ କରିଥିଲେ ସେ ମହିଳାମାନଙ୍କ ଆଲୋଚନା କରିଥିଲେ। ଯେଉଁ 14ଟି ପଞ୍ଚାୟତର ଏମ୍ବିକେ ସିଆର୍ପି ମାନେ ଗତ 2 ଦିନ ପୂର୍ବରୁ ଧାରଣାରେ ବସିଥିଲେ, ସେମାନଙ୍କର ଦଳୀୟ ଭିତ୍ତିରେ ମଧ୍ୟ ତାଙ୍କର ଚୟନ କରାଯାଇଥିଲା ଏବଂ ସିଧାସଳଖ ଯଦି ଆମେ କହିପାରିବା, ସେମାନେ ଭୋଟ ବ୍ୟାଙ୍କ ପାଇଁ ପୂର୍ବତନ ସରକାର ଏବଂ ପୂର୍ବତନ ବିଧାୟକ ତାଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ପ୍ରଶ୍ନ ଏଠି ଉଠୁଛି, ଯଦି 2021ରୁ ସେମାନେ ନିଯୁକ୍ତି ପାଇଲେ, ଆଗରୁ କାହିଁକି କାହାକୁ ଦାବି ଜଣାଇନଥିଲେ? କେଉଁ ବିଡ଼ିଓ କି କେଉଁ କଲେକ୍ଟରକୁ କାହିଁକି ଜଣାଇ ନଥିଲେ? ଏବେ କାହିଁକି ଧାରଣାରେ ବସିଛନ୍ତି? ତାଙ୍କର ପ୍ରତିବାଦରେ ଆମେ ଆମ ପଛପଟେ ଦେଖିପାରୁଥିବେ ଯେଉଁ ମହିଳାମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ସେ ଯେଉଁ 14 ପଞ୍ଚାୟତର ଏମ୍ବିକେ ସିଆର୍ପି ଯେଉଁ ନିଯୁକ୍ତି କରାଯାଇଛି, ଅନିୟମିତତା କରାଯାଇଛି, ଘୋଟାଲା କରାଯାଇଛି, ଏମାନେ ମଧ୍ୟ ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଜଣାଇଛନ୍ତି। ଯଦି ଆଙ୍କର ଦାବିପତ୍ର ସରକାର ନ ଶୁଣନ୍ତି, ଇଏ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲିକି ଯାହା ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।